ଓଡ଼ିଆ ପକ୍ଷ ପାଳନର ଚତୁର୍ଦ୍ଦଶ ଦିବସ ବା ଶେଷ ଦିବସରେ ଆଜି ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ମିଳିତ ଆନୁକୂଲ୍ୟରେ ଆଜି ଓଡ଼ିଆ ନବବର୍ଷ ପାଳନ କରାଯାଇଛି। ଓଡ଼ିଆ ନବବର୍ଷ ପାଳନ ପାଇଁ ମହିଳାମାନଙ୍କ ମଧ୍ୟରେ ହୁଳହୁଳି ଓ ଝୋଟି ଚିତା ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଦ୍ରୌପଦୀ କଅଁର, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗୋକୁଳାନନ୍ଦ ଜୀଉଙ୍କ ପାର୍ଶ୍ୱଦେବଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଏହାକୁ ଆଖପାଖ ଅଞ୍ଚଳରୁ ମହିଳା, ପୁରୁଷ ଓ ଛୋଟ ଛୋଟ ପିଲାମାନେ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିବାକୁ ଆସିଥିଲେ। ଏଠାରେ ହୋମ ଯଜ୍ଞ ଆଦି ମଧ୍ୟ କରାଯାଇଥିଲା। ପୁରୋହିତ ଉଦୟନାଥ ମିଶ୍ର, ଆଚାର୍ଯ୍ୟ ବିରୂପକ୍ଷ ମିଶ୍ର ଏଥିରେ ସହଯୋଗ କରିଥିଲେ। ହନୁମାନ ପୂଜା କମିଟିର ସମସ୍ତ ସଦସ୍ୟଙ୍କ ଦ୍ୱାରା ଏହାକୁ ସମ୍ପନ୍ନ କରାଯାଇଥିଲା। ଯାଜପୁର ଭୁବନେଶ୍ୱରପୁର ପଞ୍ଚାୟତସ୍ଥିତ ସାମ୍ୟ ଭବନ ପରିସରରେ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜୟନ୍ତୀ ଅବସରରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ କମ୍ୟୁନିଷ୍ଟ ନେତା ସନ୍ତୋଷ ଦାସ, ସମ୍ମାନିତ ଅତିଥି ଭାବେ ଡକ୍ଟର ନିର୍ମଳ ନାୟକ, ବରିଷ୍ଠ ଶିକ୍ଷାବିତ୍ ସୁରେନ୍ଦ୍ର ରାୟ ପ୍ରମୁଖ ଯୋଗଦେଇ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସମାଜ ପ୍ରତି ଥିବା ଅବଦାନକୁ ମନେ ପକାଇଥିଲେ। ପଣା ସଂକ୍ରାନ୍ତିଠାରୁ ବଢ଼ିଥାଏ ରୌଦ୍ର ପ୍ରକୋପ। ତେଣୁ ପ୍ରବଳ ଗରମ ଅନୁଭୂତ ହେବା ସହ ଜନଜୀବନ ହୁଏ ଅସ୍ତବ୍ୟସ୍ତ। ଏହି ସମୟରେ ହିଁ ମନୁଷ୍ୟଠାରୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତଙ୍କର ଆବଶ୍ୟକ ହୁଏ ପ୍ରଚୁର ପାଣି। ତେବେ ବାଟୋଇ ବା ପଥଚାରୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ସାମାଜିକ ଅନୁଷ୍ଠାନଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ବ୍ୟାପକ ଭାବେ ଜଳଛତ୍ର ବ୍ୟବସ୍ଥା କରାଯାଇଥାଏ। ଅନୁରୂପ ଭାବେ ନିଆଳି ପୋଲିସ ପକ୍ଷରୁ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ସମ୍ମୁଖରେ ପଣା ବଣ୍ଟନ କରାଯାଇଛି ଏବଂ ଏହା କିଛିଦିନ ଯାଏଁ ଚାଲିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପଥଚାରୀଙ୍କ ବିଶ୍ରାମ ପାଇଁ ମଧ୍ୟ ଟେଣ୍ଟ କରାଯାଇଛି, ଯାହାକି ପୋଲିସର କାମ କେବଳ ଆଇନକୁ ସୁରକ୍ଷା ଦେବା ପାଇଁ ନୁହେଁ, ବରଂ ସମାଜ ସେବା କରାଯିବା ନେଇ ପ୍ରମାଣିତ ମଧ୍ୟ ହୋଇଛି।